ଗୁଡ୍ ଇଭିନିଂ ଆଉ ନମସ୍କାର। ଆଉ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛି ଆଉ ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଜଣଙ୍କର ହେଉଛି ବର୍ଥଡେ। ସିଏ ହେଉଛନ୍ତି ଜଣେ ଗୋଟେ ସମ୍ବଲପୁରୀ ବ୍ଲଗର ମୋନାଲିସା ଦାସ। ସେମିତି ମତଲବ ସିଏ ମୋର ଏମିତି ୟୁଟ୍ୟୁବ୍ ଫ୍ରେଣ୍ଡ। ତ କାହିଁକି ତାଙ୍କର ୟୁଟ୍ୟୁବକୁ ମୁଁ ଚ୍ୟାନେଲକୁ ଦେଖିଲେ କମେଣ୍ଟ କରେ, ମୋତେ ବହୁତ ବଢ଼ିଆ ଲାଗନ୍ତି। ତ ତାଙ୍କର ଫେସବୁକ୍ରୁ ମୁଁ ଗୋଟେ ଫଟୋ ନେଇଛି ଆଉ ସେଇଟା ଆପଣଙ୍କୁ ମୁଁ ମୋର ସ୍କ୍ରିନ୍ରେ ଦେଖେଇଦେବି। ତ ତାଙ୍କୁ ୱିଶ୍ କରିଦେବେ। ଆଉ ମୁଁ ମତଲବ ବିଶେଷ କରୁଛି କି ତାଙ୍କ ଚ୍ୟାନେଲ୍ ବହୁତ ବଢ଼ିଆ ଚାଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏବେ ତ ହେଲାଣି ଇଭିନିଂ, ତ ଏବେ ସବୁ କାମ ସରିଯାଇଛି, କିଚେନ୍ର ବି ସରିଯାଇଛି। ଆଉ ମୁଁ ତଳେ ବି ପଡ଼ିଛି ନା, ଗରମ ହେଉଛି, ସୋଫାରେ ବସିଲେ ତଳେ ବସିଲେ ରିଲାକ୍ସ ଲାଗୁଛି। ଆଉ ଦୁଇ ଜଣ ଯାକ ଏବେ ଗଲେ ଖେଳିବା ପାଇଁ, ତାପରେ ଲବ୍ୟକୁ ପରେ ପଢ଼େଇବି। ତ ମୁଁ ଆଜି ନା ଦୁଇଟା ଡିଶ୍ ସେୟାର କରିବି। ଗୋଟେ ତ ହେଉଛି କ'ଣ କହୁଛନ୍ତି, ପୋଟଲ, ହଁ, ଆଳୁ, ସରି, ଆଳୁ ଆଉ ପୋଟଳର ଗୋଟେ ରସା, ଯେଉଁଟାକି ଏକଦମ ଭୋଜି ଷ୍ଟାଇଲର ବହୁତ ବଢ଼ିଆ ଲାଗିବ ସେଇଟା। ଆଉ ଗୋଟେ ହେଉଛି ନା, ଆମ ଓଡ଼ିଶାରେ ମତଲବ ବ୍ରହ୍ମପୁର ଆଉ ଶେରଗଡ଼ ଯେଉଁ ରଥଯାତ୍ରା ହେଉଛି ନା, ସେ ଟାଇମ୍ରେ ମିଳେ। ସେଇଟାକୁ କହୁଛନ୍ତି ଦାରାକ୍ଷ, ମତଲବ କ'ଣ ଯେ ବରାର ରସ, ରସବରା ବି କହିପାରିବେ ବା ମୋଷ୍ଟଲି ସେଇଟାକୁ ଦାରାକ୍ଷ କହୁଛନ୍ତି। ଲେକିନ୍ ମୁଁ କେବେ ଗାଁରେ ଖାଇନଥିଲି। ମୋର ଭାଉଜ ଜାଣିଥିବେ, ସିଏ ମୋତେ ମତଲବ ବନେଇଥିଲେ, ତ ତାଙ୍କଠୁ ମୁଁ ଶିଖିଛି। ତ ସେ ରେସିପି ଦୁଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ କ'ଣ କହୁଥିଲା, ଏବେ ଅମାବାସ୍ୟା ଆସୁଛି, କ'ଣ ଯେ ସାବିତ୍ରୀ ଅମାବାସ୍ୟା। ତ ସମସ୍ତେ କେମିତି କ'ଣ କରିବେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ତ ଘରେ କରିବି, ଆଉ କିଛି ମତଲବ ସାମାନ ବି ଏବେ ଯାଏଁ ଅଣା ହେଇନି। ତ ଦେଖନ୍ତୁ କ'ଣ କ'ଣ ମତଲବ ଯେଉଁଟା ଥିବ ମୁଁ ସେଇଟାରେ ହିଁ କରିବି। ଏକଦମ ନେଇକି ଯେଉଁ ଟିପିକାଲ କି ଯେଉଁଟା ନଥିଲେ ବି ଆଣିବାକୁ ପଡ଼ିବ, ନାହିଁ। ଯେଉଁଟା ଯେଉଁଟା ଅଛି ମୋ ପାଖରେ, ମୋତେ ମତଲବ ଇଜିଲି ଆଭେଲେବଲ୍ ହେବ, ସେଥିରେ ହିଁ ମୁଁ ପୂଜା କରିଦେବି, ଯେଉଁଟା ମୋ ପାଖରେ ମିଳିବ। ତ ସେମିତି ଆଉ ଗୋଟେ ମୋ କକାକୁ କହିଥିଲି, ତ ସିଏ କାଲି କ'ଣ କହୁଛନ୍ତି, ଅଳତା ପତ୍ର ଆଉ ଯେଉଁ କାଠ ପାନିଆ ଆଉ ଗୋଟେ କ'ଣ କହୁଛନ୍ତି, ଯେଉଁ କଳା ମାଳି, ଛୋଟ ଛୋଟ ମାଳି ଲଗାଉଛନ୍ତି ନା, ଆଉ ସେଇଟା ଆଣିକି ଦେଇଛନ୍ତି। ଆଉ ଜଣେ ଗୋଟେ ଭାଇ କହିଛି, ସିଏ ବି ତାଙ୍କର ସେଠୁ କିଣି ଦେଇଥିବ, କାହିଁକି ଆମର ଏ ପାଖରେ କିଛି ବି ମିଳୁନି, ତ ସେତିକି କରିଦେଇଥିବେ। ତ ଚାଲନ୍ତୁ, ରେସିପି ଦୁଇଟା ମୁଁ ଦେଖାଉଛି, ଦେଖି ନେବେ। ଆଗେ ଆଳୁ ପୋଟଳ ରସ ଦେଖେଇବି, ତାପରେ ସେଇଟା ଦେଖେଇବି। ଦାରାକ୍ଷ କହୁଛନ୍ତି। ଯଦି କିଏ କିଏ ଜାଣିଛନ୍ତି, ଆଗରୁ ଖାଇଛନ୍ତି। ମୁଁ ଶେରଗଡ଼ ରଥଯାତ୍ରାକୁ ଯେବେ ଛୋଟ ହେଇଥିବାର ସେବେ ଯିବାର, ଲେକିନ୍ ମୁଁ କେବେ ଖାଇନଥିଲି। ମୋ ଭାଉଜ କହିଲେ କି ନାଇଁ, ସେଇଟା ମିଳୁଛି, ବହୁତ ଫେମସ୍। ତାଙ୍କେ କହିଲେ ନା, ଏକଦମ ମତଲବ ବହୁତ ସିମ୍ପଲ୍ ରେସିପିଟା, ବରା ଟାଇପ୍ର, ଲେକିନ୍ ପାଟିରେ ପକଉ ପକଉ ଏକଦମ ସଫ୍ଟ ହେଇକି ମେଲ୍ଟ ହେଇଯାଉଛି, ତ ବହୁତ ବଢ଼ିଆ ଲାଗେ। ତ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମି, ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ତାର ନୋଟିଫିକେସନ୍ ଆସିବ ଆଉ ଆପଣ ମୋ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ରେସିପିଟା ଷ୍ଟାର୍ଟ କରିଦେବା। ତ ମୁଁ ଫାର୍ଷ୍ଟରେ ବନେଇବି ଯେଉଁଟା ହେଉଛି କି ପୋଟଳ ଆଳୁ ଗୋଟେ କଷା, ଯେଉଁକି ଭୋଜି ଷ୍ଟାଇଲ୍ରେ ଏକଦମ ମତଲବ ଆମର ଗାଁରେ ବା ଯେଉଁଠି ବି ମୋଷ୍ଟଲି ଆଳୁ ପୋଟଳ କଷା ଯେଉଁ ଭୋଜିରେ ଥାଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ସେଇଟା ବନାଉଛି। ତ ସେଥିପାଇଁ ମୁଁ ପୋଟଳକୁ ଭଲ ଭାବେ ଧୋଇକିରି ଉପର ଯେଉଁ ଛିଲକା ଅଛି ସେଇଟାକୁ ମତଲବ ପୁରା ଛିଲକା ବାହାର କରିନି, ଟିକେ ଏମିତି ଚାଞ୍ଚିକିରି ବାହାର କରିଦେଇଛି ଆଉ ଟିକେ ଚିରା ଲଗେଇଛି। ଆଉ ସେଇଟା ଆଉ ଆଳୁ ଗୋଟେ ନେଇଛି, ସେଇଟାକୁ ଭଲ ଭାବେ ଆମେ ତେଲରେ ଭାଜିଦେବା। ଆପଣ ଚାହିଁଲେ ସେଇଟାକୁ ଛାଣି ପାରିବେ, ଲେକିନ୍ ଛାଣିରେ ତେଲ ବେଶୀ ଅବଜର୍ଭ ହେବ। ସେଥିପାଇଁ ମୁଁ ନର୍ମାଲ୍ ଭାଜିଦେବି, ମତଲବ ତେଲ ନେଇକିରି ଢଙ୍କା ଲଗେଇ। ତ ଭଲ ଭାବେ ଫ୍ରାଏ ହେଇଗଲା, ବାହାର କରିବା। ତ ସେଥିପାଇଁ ମୁଁ ଟିକେ କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଉଛି, ତାକି ଟିକେ ସଫ୍ଟ ହେଇଯିବ, ହାଲକା ସା ଲୁଣ। ଏବେ ମୋର ପୋଟଳ ଆଳୁ ଭଜା ହେଇଗଲାଣି, ମତଲବ ସଫ୍ଟ ହେଇଗଲାଣି, ପୋଟଳ ଆଳୁ ବି ସଫ୍ଟ ହେଇଗଲାଣି। ତ ବାହାର କରିଦେବା, କାହିଁକି ଏବେ ହେଇଯାଇଛି, ଆଉ ବେଶୀ ଆମେ ଭାଜିବାନି। ତାପରେ ମୁଁ ସେମ୍ କଢ଼ାଇରେ ହିଁ ତା'ର ତଡ଼କା ଦେଇଦେବି। ତ ସେଥିପାଇଁ ଆଉ ଅଳ୍ପ ତେଲ ନେଇଯିବି, କାହିଁକି ତେଲ ଅଳ୍ପ ଅଛି। ତ ଆଉ ଟିକେ ତେଲ ନେଇଯିବି। ତେଲ ନେଲେ ଏଥିରେ ଫୁଟେଇବା, ଜିରା ଫୁଟେଇବା। ଜିରା ଟିକେ ବେଶୀ ଫୁଟେଇବେ, କାହିଁକି ଜିରାର ଫ୍ଲେଭର୍ ବହୁତ ଭଲ ଆସୁଛି। ଆଉ ନେଇଯାଇଛି ତେଜପତା, ଡାଲଚିନି ଅଳ୍ପ, ଆଉ ଯେଉଁ ଚକ୍ରି ଫୁଲ ଆସୁଛି ନା, ସେଇଟାର ତିନି ଚାରିଟା, ମତଲବ ପାଖୁଡ଼ି ପୁରା ନାହିଁ। ଆଉ ଟିକେ ତେଜପତା, ଗୋଟେ ତେଜପତା ଆଉ ଟିକେ ଚିନି। ଚିନି ଅଳ୍ପ ଦେଇଛି କଲର୍ ଆସିବା ପାଇଁ। ତାପରେ ପକେଇଲି ଭୃସଙ୍ଗ ପତ୍ର। ତାପରେ ପିଆଜ ଗୋଟେ ନେଇଯାଇଛି। ଏଟାକୁ ଆମେ ଭଲ ଭାବେ ବିଲକୁଲ ସ୍ଲୋ ରଖିକିରି ଭାଜିଦେବା। ତ ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆମେ ତେଜପତା ନେଇଛନ୍ତି, ଡାଲଚିନି ନେଇଛନ୍ତି, ତ ତରକାରୀଟା ବହୁତ ବଢ଼ିଆ ଏକଦମ ଭୋଜି ଷ୍ଟାଇଲରେ ଲାଗିବ।
ତାପରେ ମୁଁ ନେଇଥିଲି ଅଦା ରସୁଣକୁ ଟିକେ ଛେଚିକି ରଖିଥିଲି, ସେଇଟା ନେଇଛି। ତ ଆପଣ କେତିକି କ୍ୱାଣ୍ଟିଟିରେ ବନାଉଛନ୍ତି ସେଇ ହିସାବରେ ନେବେ। ଆଉ ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ, ଏକଦମ ଭୋଜିରେ ଖାଇଲା ଭଳି ମତଲବ ଲାଗିବ। ମୋଷ୍ଟଲି ଗାଁରେ ଆଗେ ଭୋଜିରେ ପୋଟଳ ଆଳୁ ହେବାର, ଏବେ ଜଣା ନାହିଁ ମୋତେ। ଏବେ ମୋର ପିଆଜ ଆଉ ଅଦା ରସୁଣ ଭାଜି ହେଇଯାଇଛି, ମତଲବ କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ମୁଁ ପକାଇଦେବି ଟମାଟୋ। ଟମାଟୋ ଗୋଟେ କାଟିଛି ବଡ଼ ସାଇଜ୍ର, ଆଉ ମୁଁ ସ୍ଲାଇସ୍ କରି ବଡ଼ କାଟିଦେଇଛି। ଆପଣ ଚାହିଁଲେ ଛୋଟ କାଟିପାରିବେ ବା ପିଓର ବି ପକାଇ ପାରିବେ। ଆଉ ସେମିତି ହିଁ ମୁଁ ଏଇଟା ପ୍ରେସ୍ କରିଦେବି ତ ସଫ୍ଟ ହେଇଯିବ। ଆଉ ଏବେ ଚାଲନ୍ତୁ ସବୁ ମସଲା ପକାଇଦେବା। ଆଉ ଏଇଟା ଫ୍ରେଣ୍ଡସ୍ ମାନେ ସ୍ଲୋ କରିକିରି ହିଁ ମସଲାଟା ଭାଜିବେ, ସ୍ଲୋ କଲେ ହିଁ ତା'ର ଟେଷ୍ଟ ବଢ଼ିଆ ଆସିବ। ତାପରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଟେ କଞ୍ଚା ଲଙ୍କା ବି, କାହିଁକି ଲଙ୍କା ଗୁଣ୍ଡ କମ୍ ପକେଇ ତ କଞ୍ଚା ଲଙ୍କା ବି ଗୋଟେ ବା ଦୁଇଟା ଆପଣ କାଟିକିରି ଷ୍ଟାର୍ଟିଂରେ ବି ପକାଇ ପାରିବେ। ମୁଁ ଏବେ ଦେଇଦେଉଛି। ତାପରେ ଏବେ ଏଇଟାକୁ ସ୍ଲୋ ହିଁ ଭାଜିବେ। ଆଉ ତାପରେ ଟିକେ ମସଲାଟା ନ ଲାଗିବା ପାଇଁ ଆପଣ ଟିକେ ପାଣି ଦେଇକିରି ବି ଏଇଟାକୁ ଆଉ ଟିକେ ଭଲ ଭାବେ ଫ୍ରାଏ କରିପାରିବେ, ତେଲ ଛାଡ଼ିଲା ଯାଏ। ତ ମୁଁ ଯେଉଁଥିରେ ଅଦା ରସୁଣ କରୁଥିଲି ସେ ପାଣି ଟିକେ ପକାଇଥିଲି, ତାକି ଭଲ ଭାବେ ମସଲାଟା ଫ୍ରାଏ ହେଇଯିବ। ଦେଖନ୍ତୁ, ଟମାଟୋରେ ମସଲା, ସରି, ମସଲାରେ ମୁଁ ଟିକେ ପାଣି ଦେଇଥିଲି, ତ ପାଣିଟା ଏବେ ହେଇକି ତେଲ ପୁରା ଉପରକୁ ଆସିଲାନି, ମାନେ ମସଲାଟା ଭଲ ଭାବେ ହେଇଗଲାଣି। ତ ମୁଁ ଏଇଠି କାଜୁ ରଖିଥିଲି 8ଟାରୁ 10ଟା, ସେଇଟାକୁ ପେଷ୍ଟ କରିଦେଇଛି। ଯଦି ଆପଣଙ୍କ ପାଖରେ କାଜୁ ନାହିଁ, ମଗଜ ବି ନେଇପାରିବେ। ମଗଜ ଆଉ ପୋସ୍ତ କହୁଛନ୍ତି, ପୋସ୍ତ ଯେଉଁ ଖସଖସ ବି ଆଡ଼୍ କହୁଛନ୍ତି, ସେଇଟାକୁ ବି ଭିଜେଇକିରି ଗ୍ରାଇଣ୍ଡ କରି ପକାଇ ପାରିବେ। ତାପରେ ଟିକେ କାଜୁଟା ପେଷ୍ଟଟା ଫ୍ରାଏ ହେଇଗଲେ 2 ମିନିଟ୍, ତାପରେ ଆମେ ଯେଉଁ ପୋଟଳ ଆଳୁ ରଖିଥିଲେ ସେଇଟା ମୁଁ ପକାଇଦେଲି, ଆଉ ସେଇଟାକୁ ବି ଭଲ ଭାବେ ଫ୍ରାଏ କରିଦେବା। ତାପରେ ଫ୍ଲେଭର୍ ଆଉ ଟିକେ ଆଣିବା ପାଇଁ ଆମେ ଦେବା ଗରମ ମସଲା। ଗରମ ମସଲା ଦେଇସାରିଲା ପରେ 2ରୁ 3 ମିନିଟ୍ ଆମେ ଭଲ ଭାବେ ଟିକେ ଢଙ୍କା ଲଗେଇକିରି ରଖିବା। ଦେଖନ୍ତୁ, ମୁଁ ଢଙ୍କା ଲଗେଇକିରି 3ରୁ 4 ମିନିଟ୍ ପାଇଁ ରଖିଥିଲି ଏମିତି, ତ କଷିକିରି ଭଲ ଭାବେ ହେଇଯାଇଛି। ତ ଆମେ ଏବେ ପାଣି ଦେଇଦେବା। ପାଣି ଆପଣଙ୍କୁ କେତିକି ଦରକାର ସେଇ ହିସାବରେ ରଖିବେ, କାହିଁକି ମୁଁ ରୁଟି ସାଙ୍ଗରେ ଖାଇବି ତ ମୁଁ ଟିକେ ଝୋଳ ଦେବି, ସେଥିପାଇଁ ଟିକେ ମୁଁ ବେଶୀ ପାଣି ଦେଉଛି। ଯଦି ଆପଣ ଭାତ ସାଙ୍ଗରେ, ଭାତ ଡାଲି ସାଙ୍ଗରେ ଖାଇବେ ତ ଅଳ୍ପ ହିଁ ଦେବେ, ଶୁଖା ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଲେକିନ୍ ମୋତେ ଝୋଳ ଦରକାର, ସେଥିପାଇଁ ମୁଁ ପାଣି ଟିକେ ଅଧିକା ଦେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋର ଏବେ ହେଇଗଲାଣି, ଝୋଳ ବି ଟିକେ କମିଯାଇଛି ଆଉ ବିଲକୁଲ ସଫ୍ଟ ହେଇଯାଇଛି। ତ ଅଲରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ଶୁଖା ଦରକାର ତ ଆଉ ଟିକେ ଝୋଳ କମ୍ କରିବେ। ତାପରେ ମୁଁ ନେଇଯାଇଛି କସୁରୀ ମେଥି, ସେଇଟାକୁ ପକାଇଦେଲି। କସୁରୀ ମେଥି ଆପଣ ଚାହିଁଲେ ଟିକେ ଭାଜିକି ପକାଇପାରିବେ, ମୁଁ ସେମିତି ହିଁ ପକାଇଲି। ତାପରେ 2ରୁ 3 ମିନିଟ୍ ଢଙ୍କା ଲଗେଇ ରଖିବା। ତାପରେ ମୁଁ ଧନିଆ ପତ୍ର ସଫା କରି ରଖିଛି କାଟିକିରି, ସେଇଟା ପକାଇବା। ତ ଧନିଆ ପତ୍ର ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ସେଇଟା ଦେବା। ତାପରେ ଆମର ବିଲକୁଲ ବି ହେଇଗଲା କଟି ପୋଟଳ ଆଳୁ ରସ। ଆଉ ଆପଣ ଚାହିଁଲେ ଏଟାକୁ ଶୁଖା ବି ବନେଇ ପାରିବେ, ବିଲକୁଲ କମ୍, ମତଲବ ବିଲକୁଲ ପାଣି ଦେବେନି, ସେମିତି ହିଁ ଢଙ୍କା ଲଗେଇକିରି କଷିଲା ପରେ 5ରୁ 7 ମିନିଟ୍ ଢଙ୍କା ଲଗେଇ ରଖିବେ, ତ ସେମିତି ବି ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ମୁଁ ଲାଷ୍ଟରେ ଆଉ ଟିକେ ଗରମ ମସଲା ଦେଲି, ତ ଟିକେ ବଢ଼ିଆ ଫ୍ଲେଭର୍ ଆସିବ। ତ ହେଇଯାଇଛି। ଆଉ ଗରମ ଗରମ ଆପଣ ସର୍ଭ କରିବେ, ଦେଖିବ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ରେସିପିଟା। ଆଉ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଉ ଗୋଟେ ନୂଆ ରେସିପି ଯେଉଁଟାକି ଆମ ଓଡ଼ିଶାର ମତଲବ ମୋଷ୍ଟଲି ରଥଯାତ୍ରାରେ ବନାନ୍ତି। ତ ଏବେ ଆଉ ନେକ୍ସଟ ମନ୍ଥରେ ରଥଯାତ୍ରା ଆସିବ, ତ ସେବେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଇଟା ଗୋଟେ ହେଉଛି କି ବରା ରସ ବି, ରସବରା ବି କହୁଛନ୍ତି, ଆଉ ମୋଷ୍ଟଲି ଦାରାକ୍ଷ୍ୟ କହୁଛନ୍ତି। ରଥଯାତ୍ରାରେ ମିଳେ ଆମର ସେପଟେ ଗଞ୍ଜାମରେ, ଓଡ଼ିଶା, ବ୍ରହ୍ମପୁର ଆଉ ଶେରଗଡ଼ରେ ବି ମିଳେ। ତ ଏଇଟା ମୁଁ ନେଇଛି ବିରି ବଟାରେ। ବିରି ବଟା ଯେଉଁ ଥିଲା, ବିରି ବଟା ଟିକେ ସୁଜି ପକାଇ ଟିକେ ଭଲ ଭାବେ ଫେଣ୍ଟି ଦେବେ। ଆଉ ଯଦି ବିରି ବଟା ନାହିଁ ତ ଆପଣ ମୁଗ ଜାଇରେ ବି ନେଇପାରିବେ। ମୁଗ ଜାଇକୁ ସେମ୍ 3-4 ଘଣ୍ଟା ଭିଜେଇକିରି ତାକୁ ଗ୍ରାଇଣ୍ଡ କରିଦେବେ, ଟିକେ ଲୁଣ ପକାଇକିରି ଭଲ ଭାବେ ଫେଣ୍ଟିକିରି। ତାପରେ ଏମିତି ମୁଁ କ୍ଷୀର ଜରି ଭିତରେ ରଖିଛି, କାହିଁକି ସେପ୍ ଆସିବ। ଯଦି ଆପଣ ଏମିତି ହାର୍ଡ଼ ଲାଗୁଛି ତ ସିମ୍ପଲ୍ ଆମେ ଯେମିତି ବଢ଼ି ପକାଉଛନ୍ତି ସେମିତି କରିକି ନେଇଯିବେ। ତେଲ ମତଲବ ଗରମ ହେଲା ପରେ, ତେଲ ଗରମ ହେଇଥିଲା, ଦେଖିଲେ ମୋର କେତେ ବଢ଼ିଆ ମତଲବ ଗୋଟେ ଅଲଗା ଡିଜାଇନ୍ ଆସିବ, ସେଥିପାଇଁ ମୁଁ ନେଇଛି। ଯଦି ଆପଣ ଏମିତି କରିପାରିବେନି ତ ଛୋଟ ଛୋଟ ବଡ଼ା କରିବେ, ବେଶୀ ବଡ଼ କରିବେନି, କାହିଁକି ଏଇଟା ଚିନି ଶିରା ଦିଆହେବ, ତ ସୋପ୍ ଭିତରକୁ କରିବ କି ନାହିଁ, ସେଥିପାଇଁ ଛୋଟ କରିବେ। ତ ଏଇଟା ବି ବହୁତ ଇଜିଟା, କାହିଁକି କ୍ଷୀର ଜରି ନେଇଥିଲି, ଭିତରେ ପୂରେଇକିରି ମୋର ଯେଉଁ ଝିଲାପି ରେସିପି କରିଥିଲି ମୁଁ ସେଇଟା ଦେଖେଇଥିଲି, ତ ଆପଣ ନିଶ୍ଚୟ ସେଇଟା ବି ଦେଖିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେବି। ତ ସେମିତି ହିଁ କରିକି ନେଇଯାଇଥିଲି, ବାକି ଏଥିରେ କିଛି ବି ପଡ଼ିନି। ଆପଣ ଚାହିଁଲେ କଲର୍ ବି ଦେଇପାରିବେ, ଲେକିନ୍ ଆମେ ଘରେ ଖାଇବା ତ କଲର୍ କି ଦରକାର ନାହିଁ, ସେମିତି ହିଁ ଆସିଯିବ। ଦେଖନ୍ତୁ କେତେ ତେଢ଼ା ମେଢ଼ା ହେଇଛି, ଲେକିନ୍ ବହୁତ ବଢ଼ିଆ ଏକଦମ ରେସିପିଟା ଆପଣ ମୁହଁରେ ପକଉ ପକଉ ବିଲକୁଲ ମିଳିଯିବ ଏତେ, ଆଉ ବହୁତ ସିମ୍ପଲ୍ ରେସିପିଟା। ଦେଖନ୍ତୁ, ମୁଁ ଗୋଟେ ଦୁଇଟା ଝିଲାପି ଭଳିଆ ବି ଛାଣିଦେଲି। ତ ତା ବାକି ଏମିତି ଆମେ ଆପଣ କରିବେ। ମୁଁ କ୍ଷୀର ଜରିରେ ନେଇଥିଲି, ଆପଣ ଚାହିଁଲେ ତାକୁ ଛୋଟ ଛୋଟ ଗୁଳା ପକାଇଦେବେ, ବା ଆପଣ ଯଦି ଦାନ୍ତିକିଲି କରାଥିବ ସେଥିରେ ବି ଆସିବ। ଏଇଟା ବହୁତ ସଫ୍ଟ ଥାଉ ତ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଦେଖନ୍ତୁ, ଫ୍ରାଏ କରିକି ବାହାର କରିଦେବା।
ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ କରିବେ, ବେଶୀ ଏକଦମ କଡ଼କ କରିବେନି। ଟିକେ କଲର୍ ଚେଞ୍ଜ ହେଇଗଲେ ଏଇଟା କାହିଁକି ପତଳା ଅଛି ତ ଜଲ୍ଦି ଫ୍ରାଏ ବି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏଇଟା ବହୁତ ଇଜି ରେସିପିଟା, ଲେକିନ୍ ଆପଣ ଯେତେବେଳେ ପକାଇବେ ତେଲ ଗରମ ହେଉଛି ତ ଧ୍ୟାନରେ ଦେଖିକି ପକାଇବେ। ଆଉ ଏମିତି କଲେ କାହିଁକି ସିଧା ସିଧା ଆସିବ, ସେଥିପାଇଁ ଏଇଟା ନେଇଛି। ଆଉ ଟିକେ ଆମର ଯେଉଁ ଦାରାକ୍ସ ହେଉଛି ଏକଦମ ବଢ଼ିଆ ଦେଖାଯିବ, ଲୁକ୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତାପରେ ଏଗୁଡ଼ାକ ଆମେ ଛୋଟ ଛୋଟ ପିସ୍ କରିଦେବା, ତାପରେ ପକାଇବା। ଆଉ ରିଏଲି ଫ୍ରେଣ୍ଡସ୍, ୟକିନ କର କି ବହୁତ ବଢ଼ିଆ ରେସିପିଟା। ଯଦି ଆପଣ ଖାଇନଥିବେ, କାହିଁକି ମୁଁ ତ କେବେ ଗାଁରେ ଥିଲେ ଖାଇନଥିଲି, ମୋ ଭାଉଜ ଆସିଲା ପରେ କହିଲେ ତେବେ ହିଁ ମୁଁ ଜାଣିଲି କି ଏଇଟା ମତଲବ ଓଡ଼ିଶାର ଗୋଟେ ମିଠା ବୋଲି। ଲେକିନ୍ ମୋ ମମି ବା ଆମ ଘରେ କିଏ ବନଉନଥିଲେ, ଭାଉଜ କହିବାରୁ ମୁଁ ଷ୍ଟାର୍ଟ କରିଛି। ଲେକିନ୍ ବହୁତ ବଢ଼ିଆ ଲାଗୁଛି, ମୋ ପୁଅମାନଙ୍କୁ ବି ବହୁତ ଭଲ ଲାଗେ। ଆଉ ସିମ୍ପଲ୍ ରେସିପିଟା, ଆଉ ଗୋଟେ ମତଲବ କ'ଣ ଯେ କହୁଛନ୍ତି କିଛି ନାହିଁ, ଆମର ସିମ୍ପଲ୍ ବିରି ବା ମୁଗ ଜାଇରେ ହେଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ମଇଦା ଯେମିତି ଆମେ ଜିଲାପି ଖାଉଛେ ମଇଦାରେ ହେଉଛି, ସେମିତି ବି କିଛି ନାହିଁ। ତ ଏଇଟା ବହୁତ ବଢ଼ିଆ ରେସିପିଟା, ଟ୍ରାଏ କରିବେ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଏବେ ଚିନି ଶିରା ବନେଇ ଦେଉଛି। ଯେଉଁ ଚିନି ଶିରାଟା ବହୁତ ସିମ୍ପଲ୍, ଯେମିତି ଆମେ ଗୁଲାବଜାମୁନର ଚିନି ଶିରା ବନାଉଛନ୍ତି ସେମିତି ବନେଇବା। ମୁଁ ତ ବେଶୀ ମିଠା କରିବିନି, ଟିକେ କମ୍ ମିଠା କରିବି। ଯଦି ଆପଣ ମିଠା ଖାଉଥିବେ ତ ଟିକେ ଚିନି ବେଶୀ ଦେବେ। ତ ମୁଁ ଟିକେ ତାଟିଆରୁ କମ୍ ନେଇଛି। ଯଦି ଆପଣ ମିଠା କେତିକି ଅଛି, କାହିଁକି ଏଇଟା ଚିନି ଶିରାଟାକୁ ଜଲ୍ଦି ସୋକ୍ କରୁଛି, ବହୁତ ଜଲ୍ଦି ସୋକ୍ କରିଦେବ ଆଉ ବହୁତ ବଢ଼ିଆ ଏକଦମ ରସ ତା ଭିତରକୁ ପଳେଇବ। ତ ମୁଁ ତାଟିଆରୁ ଟିକେ କମ୍ ଚିନି ନେଇଛି, ଆପଣ ଏଥିପାଇଁ ତାଟିଆଡ଼ି ଚିନି ନେବେ। ଆଉ ତାଟିଆଡ଼ି ଚିନି ନେଉଛନ୍ତି ମାନେ ତାଟିଆଡ଼ି ପାଣି ଆଉ ଟିକେ ପାଣି ଦେବେ, ତାଠୁ ବେଶୀ ଦେବେନି। ତାପରେ ଏଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ବାସ୍, ଏଥିରେ ଇଲାଇଚି ପାଉଡ଼ର ପଡ଼ିବ, ଆଉ କିଛି ନାହିଁ। ଆପଣ ଚାହିଁଲେ ଟିକେ ଲେମ୍ବୁ ରସ ବି ଦେଇପାରିବେ, ମତଲବ ଇଏ ନ ହେବା ପାଇଁ। ଲେକିନ୍ ମୁଁ ଲେମ୍ବୁ ରସ ପକେଇନି କିଛି। ମୁଁ ବାସ୍ ଟିକେ ଏଇଟା ମିକ୍ସ ହେଲା ପରେ ଅଳେଇଚ ପାଉଡ଼ର ପକାଇଦେବା। ତାପରେ ସେଇଟା ଭଲ ଭାବେ ବଏଲ୍ ସାରିଲେ ଆମର ଯେଉଁ ଆମେ ଛାଣିକି ରଖିଥିଲେ ଦାରାକ୍ଷ, ସେଗୁଡ଼ାକ ପକାଇଦେବା। ଆମର ଚିନି ଶିରା ବି ରେଡ଼ି ହେଇଛି, କାରଣ ଚିନି ଭଲ ଭାବେ ମିକ୍ସ ହେଇଯାଇଛି। ଆଉ ମୁଁ ଯେଉଁ ଅଳେଇଚ ଗୁଣ୍ଡ କରି ରଖିଥିଲି 3ଟାରୁ 4ଟା, ସେଇଟା ପକାଇଦେବା। ଆପଣ ଚାହିଁଲେ ଚୋପା ପକେଇନି, ମୁଁ ଚୋପା ବି ପକାଇ ଦେଇଛି, କାହିଁକି ପରେ ବାହାର କରିଦେବି। ଆଉ ଯେଉଁ ମୁଁ ସେ ଦାରାକ୍ଷ ଛାଣିଥିଲି ସେଇଟାକୁ ଆପଣ ଦେଖି ଟିକେ ଛୋଟ ଛୋଟ ପିସ୍ କରିଦେଇଛି, କାହିଁକି ବଡ଼ ହେଲେ ଲମ୍ବା ହେଲେ ସର୍ଭ କରିବାକୁ ପ୍ରୋବ୍ଲେମ୍ ହେଇପାରେ। ଲେକିନ୍ ଆପଣ ଚାହିଁଲେ ଲମ୍ବା ରଖିପାରିବେ। ଆଉ ଟିକେ ଛୋଟ କାଟିଲେ ତାରେ ସୋକ୍ ଚିନି ଶିରା ବହୁତ ଭଲ ଭାବେ ଯିବ, ତ ସେଥିପାଇଁ ଛୋଟ ପିସ୍ କରିଦେଇଛି। ଆପଣ ଚାହିଁଲେ ବଡ଼ ରଖିବେ। ତ ଏବେ ଏଇଟା ହେଇଗଲାଣି, ତ ଏଗୁଡ଼ାକ ପକାଇଦେବା। ଆଉ ବିଲକୁଲ ଫ୍ରେଣ୍ଡ, ଅଧଘଣ୍ଟାଟି ପରେ ଦେଖିବେ ଆପଣ ପୁରା ସଫ୍ଟ ହେଇଯାଇଥିବ ଆଉ ଏକଦମ ବହୁତ ବଢ଼ିଆ ଲାଗିବ। ତାପରେ ଆପଣ ସର୍ଭ କରିବେ। ଟିକେ ସମୟ କାହିଁକି ସୋକ୍ ହେବାକୁ ଲାଗିବ, ଆଉ ଏଥିରେ ବହୁତ ଜଲ୍ଦି ସୋକ୍ ହେଇଯାଉଛି ଆଉ ପୁରା ସଫ୍ଟ ହେଇଯିବ। ଆପଣ ଦେଖିଲେ ଏମିତି ଲାଗୁଛି ଏବେ, ଲେକିନ୍ ପରେ ପୁରା ସଫ୍ଟ ହେଇଯିବ। ଯେଉଁ ମୋର ଜିଲାପି ଥିଲା ସେଇଟା ଆପଣଙ୍କୁ ଦେଖେଇଲି, ସେଗୁଡ଼ା ବି ଟିକେ ଭାଙ୍ଗି ଦେଇଛି। ତାପରେ ବାସ୍ ବାହାର କରିଦେବା ଗ୍ୟାସ୍ରୁ। ଆଉ ନିଶ୍ଚୟ ଏଇଟା ଟ୍ରାଏ କରିବେ, ଯଦି ଏବେ ନ କରୁଛନ୍ତି ରଥଯାତ୍ରା ଆସିବ ଆଗକୁ, ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କିଏ କିଏ ରେସିପିଟା ଆଗରୁ ଜାଣିଥିଲେ। ଆଉ ଥରେ ଆପଣ ଏଇଟା ଥରେ ଖାଇଲେ ଗୁଲାବଜାମୁନ ବି ଭୁଲିଯିବେ, କାହିଁକି ଗୁଲାବଜାମୁନ ପାଇଁ ଟିକେ ପ୍ରେସର୍ ବି ଲାଗେ। ଆଉ ଏଥିରେ ଆମର କ୍ଷୀରର ବି କିଛି ବି କାହାକୁ କାହାକୁ କ୍ଷୀର ମିଠା ବା କିଛି ଭଲ ଲାଗୁନି, ତ ନିଶ୍ଚୟ ଏଇଟା ଆପଣ ବନେଇକି ଦେଇପାରିବେ। ଆଉ ଯଦି କିଏ ଆସିଥିବ ଘରକୁ ବି ସାଙ୍ଗେ ସାଙ୍ଗେ କିଛି ମିଠା, ତ ଏଇଟା ବନେଇକିରି ଆପଣ ଦେଇପାରିବେ, ତ ବହୁତ ବଢ଼ିଆ ଲାଗିବ। ବାସ୍ ହେଇଗଲା। ଚିନି ଶିରା ଟିକେ ବେଶୀ କରିବେ, କାହିଁକି ଏଇଟା ବହୁତ ଜଲ୍ଦି ଅବଜର୍ଭ କରୁଛି ସେଥିପାଇଁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ। ଖୁସ୍ ରୁହନ୍ତୁ, ହ୍ୟାପି ରୁହନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ।